ଗଡ ସମ୍ଭାଳିବେ ବଡ଼ ନେତା, ନୂଆ ଦଳ, ନୂଆ ମୁହଁ ଦେଖିବେ ଜନତା। ଓଡ଼ିଶା ରାଜନୀତିର ନୂଆ ସମୀକରଣ। 2026ରେ ହେବ ବଡ଼ ପରିବର୍ତ୍ତନ। ପାୱାର ପଲିଟିକ୍ସ ଓ ପପୁଲାରିଟିକୁ ନେଇ 2026ରେ ହେବ ବଡ଼ ଲଢ଼େଇ। ରାଜନୀତିରେ 2026 ଦେଖିବ ନୂଆ ମୁହଁ, ବଦଳିବ ଅନେକ ସମୀକରଣ। ରାଜ୍ୟ ରାଜନୀତିରେ ପଟ୍ଟ ପରିବର୍ତ୍ତନ ସହ ହେଭିୱେଟ୍ ନେତାଙ୍କର ହେବ ମହାସଙ୍ଗମ। ରାଜ୍ୟସଭାକୁ ନେଇ ବର୍ଷ ଆରମ୍ଭରୁ ହିଁ ହେବ ହଲଚଲ। ତେବେ ରାଜନୈତିକ ପାଣିପାଗକୁ ନେଇ ବେଶ୍ ସରଗରମ ଓ ଘଟଣା ବହୁଳ ଥିଲା ବର୍ଷ 2025। 2024 ନିର୍ବାଚନ ପରେ 2025ରେ ଅନେକ ଘଟଣା ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଲା। ନିଜ ନିଜ ଭିତରେ କାଦୁଅ ଫୋପାଡ଼ିବା ଠାରୁ ଆରମ୍ଭ କରି ଏକାଠି ହୋଇ ଉପନିର୍ବାଚନ ଲଢ଼େଇ ପର୍ଯ୍ୟନ୍ତର ଯାତ୍ରା ସବୁ ଦଳକୁ ଦେଲା ନୂଆ ସମ୍ଭାବନା। ଖୁବ୍ ହଟଚମଟ ସୃଷ୍ଟି କଲା ରାଜ୍ୟ ରାଜନୀତି। ଅନେକ ଉତ୍ଥାନ ପତନ ଓ ଦଳ ପରିବର୍ତ୍ତନ ଦେଖିଲା ଓଡ଼ିଶା। ବର୍ଷ 2026ରେ ରାଜ୍ୟ ରାଜନୀତି ଦେଖିବ ଅନେକ ସମୀକରଣ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ରହିବ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ। ନୂଆବର୍ଷ ପ୍ରାରମ୍ଭରୁ ରାଜ୍ୟସଭା ନିର୍ବାଚନର ଅନେକ ହଟଚମଟ ମଧ୍ୟ ଦେଖିବାକୁ ମିଳିବ। 2026 ଏପ୍ରିଲରେ ସରିବ ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ସଂଖ୍ୟା ଦୃଷ୍ଟିରୁ ଦୁଇଟି ବିଜେପି, ଆଉ ଗୋଟିଏ ସମ୍ଭାଳିବ ବିଜେଡି। ଅନ୍ୟଟିକୁ ନେଇ ରାଜନୈତିକ ହଟଚମଟ ଜାରି ରହିବ। କାରଣ ବିଜେଡିରେ ଯେଉଁ ଅସନ୍ତୋଷ ରହିଛି, ତାହା ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହୋଇପାରେ। ତା ସହିତ 2026ରେ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ମୂଳଦୁଆ ପଡ଼ିବ। ତୃଣମୂଳ ସ୍ତରର ନିର୍ବାଚନକୁ ନେଇ ଅନେକ ଅଙ୍କ କଷା ହେବ। ଏବର୍ଷ ତିନି ରାଜନୈତିକ ଦଳ ପାଇଁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ କିଛିଦିନ ହେଲା ରାଜ୍ୟ ରାଜନୀତିରେ ନୂଆ ଦଳକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। କଂଗ୍ରେସରୁ ମହମ୍ମଦ ମୋକିମ ବିଦା ହେବା ପରେ ନୂଆ ଦଳ ନେଇ ଚାଲିଛି ମାନସ ମନ୍ଥନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମେତ ନିଗମ ବୋର୍ଡ ପଦ ମଧ୍ୟ ଏବର୍ଷ ପୂରା କରାଯିବା ଅବଶ୍ୟମ୍ଭାବୀ। ତେଣୁ ଆଶା କରାଯାଉଛି, ଶାସକ ଦଳ ଏସବୁ ପୂରା କରିବ 2026ରେ। ତା ସହିତ ଅନ୍ତଃକନ୍ଦଳ ଓ ଗୋଷ୍ଠୀ ବିବାଦରେ ଘାଣ୍ଟି ହେଉଥିବା ବିଜେଡି ପାଇଁ ନୂଆବର୍ଷ ଖୁବ୍ ଆହ୍ୱାନପୂର୍ଣ୍ଣ ହେବ। ଯଦି ଏବର୍ଷ ମୁଖିଆ ସବୁ ନେତାଙ୍କୁ ଉଚିତ ବାଟ ନ ଦେଖାଇବେ ଏବଂ ଟ୍ରାକ୍କୁ ନ ଆଣିବେ, ତାହେଲେ ବିଜେଡି ଗଡ଼ ଭୁଶୁଡ଼ିବା ନିଶ୍ଚିତ ହୋଇପଡ଼ିବ। ସେହିଭଳି କଂଗ୍ରେସ ସଭାପତି ଭକ୍ତଙ୍କୁ ନିଜ ଦଳ ଭିତରେ ନେତା ଗ୍ରହଣ କରିପାରୁନାହାନ୍ତି। ତେଣୁ ଭକ୍ତ ଦାସଙ୍କ ପାଇଁ ଏବେ ସମସ୍ତଙ୍କୁ ନେଇ ଚାଲିବା ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ଦଳ ଭିତରେ କାହା ସହ କାହାର ପଡ଼ୁନଥିବା ଜଳ ଜଳ ଦିଶୁଛି। ତେଣୁ ରାଜନୀତି କ୍ଷେତ୍ରରେ ବର୍ଷ 2026 କ'ଣ ନୂଆ ସମ୍ଭାବନା ସୃଷ୍ଟି କରୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha first.